ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା ଓ ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ବହୁତ ହି ଜଲ୍ଦି ଜଲ୍ଦି କହିଦେଲି ବୋଧେ। ଆଜି ହେଉଛି ଶ୍ରାବଣ ସୋମବାର, ତ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରାବଣ ସୋମବାରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନେ ଜାଣିଛନ୍ତି, ନର୍ମାଲି ଆମେ ଶ୍ରାବଣ ସୋମବାରରେ କେହି କେହି ଶ୍ରାବଣ ସୋମବାରରେ ଅରୁଆ କରିଥାନ୍ତି, ଆଉ ଯେଉଁଟାକି ଆମର pure veg without onion garlic ବାଲା। ଆଉ କେହି କେହି ନନଭେଜ୍ ତ ବିଲକୁଲ ବି ହୁଏନି ସୋମବାରରେ, କେହି ବି କରନ୍ତିନି। ଫିର୍ ବି ଆଜି ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି। ସକାଳୁ ସକାଳୁ ଉଠିକି ମୁଁ ଗାଧୋଇ ପଡ଼ିଛି ଆଉ ଛୁଆମାନେ ଫ୍ରେଶ୍ ହେଇଯାଇଛନ୍ତି। ଆଜି କିଛି ବି ଟିଫିନ୍ କରିନୁ, କାହିଁକିନା ମୁଁ ଆପଣଙ୍କୁ କାଲିଠୁ କହିଦେଇଛି ଯେ ମୋର ଗ୍ୟାସ୍ କାଲି ସଟ୍ଡାଉନ୍ ଥିଲା, ତ ଭରି ନଥିଲି, ଗ୍ୟାସ୍ ସରିଯାଇଥିଲା। ତ ଆଜି ବାହାରୁ ବି କିଛି ମଗେଇ ପାରିବିନି, କାହିଁକିନା ଆଜି ଆମର ଅରୁଆ ହୁଏ ଘରେ। ଏବେ ମୁଁ ଗୋଟେ ଖେଚୁଡ଼ି ବନେଇବି, ଯେଉଁଟାକି ଆମେ ବ୍ରେକଫାଷ୍ଟରେ ଖାଇବୁ। ତ ଟିକେ ଅଧିକ କରିଦେବି, କାହିଁକିନା ଦ୍ୱିପହରକୁ ରୋଷେଇ କ'ଣ ହେବ କ'ଣ ନାହିଁ କିଛି ଜଣା ନାହିଁ, କାହିଁକିନା ଗ୍ୟାସ୍ ନାହିଁ, ଗ୍ୟାସ୍ ଏପର୍ଯ୍ୟନ୍ତ ଭରା ହେଇନି। ତ ଭରିଲା ବେଳକୁ ସମଥିଙ୍ଗ 12ଟା 1 ହେଇଯିବ, ତ ସେଥିପାଇଁ ବ୍ୟବସ୍ଥା କରିନେବା ଠିକ୍। ତ ଖେଚୁଡ଼ିର ପ୍ରିପାରେସନ୍ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଏଠି ଛୁଆମାନେ ଉତ୍ପାତ ହେଉଛନ୍ତି, ତ ସେମାନଙ୍କୁ ଦେଖିବାକୁ ପଡ଼ୁଛି। ଆଉ କ'ଣ କହିବି, କିଛି ବର୍ତ୍ତମାନ କିଛି କଥା ନ ହେଇକି ଚାଲନ୍ତୁ ପ୍ରଥମେ ଖେଚୁଡ଼ିଟା ଆରେଞ୍ଜମେଣ୍ଟ କରିଦେବି, ତାପରେ ଆସିକି ଆପଣଙ୍କ ସହିତ ବସିକି ଦିନସାରା ଗପିବି, କାହିଁକିନା ଆଜି ମୋର ବେଶୀ କିଛି କାମ ନାହିଁ। ଆଉ ବେସିକାଲି ଯେବେ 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 ଭେଜ୍ ବନା ହେଉଥାଏ ତ ମୋର ବେଶୀ କିଛି କାମ ନଥାଏ। ନନଭେଜ୍ ବେଳେ ତ ମାନେ ବିଜି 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 ବିଜି, କାହିଁକିନା ନନଭେଜ୍ରେ ବହୁତ କିଛି ମସଲା ଫସଲା ସବୁ ଆଡ଼୍ ହୁଏ, ତ ସେଇଥିପାଇଁ। ଏବେ ଚାଲନ୍ତୁ ଆମେ ଖେଚୁଡ଼ିଟା ଆରେଞ୍ଜମେଣ୍ଟ କରିଦେଇକି ଆସିକି ଆପଣଙ୍କ ସହିତ କଥା ହେବି। ଓ ମୁଁ ଏଇଠି ପିଓର ଭେଜ୍ ଖେଚୁଡ଼ି ବନେଇବା ପାଇଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଇଛି, ଦୁଇଟି ବଡ଼ ବଡ଼ ପୋଟଳକୁ କାଟି ନେଇଛି, ତିନୋଟି କାଙ୍କଣକୁ କାଟି ନେଇଛି ମିଡ଼ିୟମ୍ ସାଇଜ୍ର। ଏଠି 250 ଗ୍ରାମ ବିନ୍ସ କାଟି ନେଇଛି, ଆଉ ହାଫ୍ ଇଞ୍ଚର ଅଦା ଏଇଠି ନେଇଛି ମୁଁ। ଆଉ ଏଇଠି କିଛି ସୋୟାବିନ୍ ବଡ଼ି ଭଲ ଭାବରେ ଗରମ ପାଣିରେ ଏହାକୁ ସିଝେଇ ନେଇଛି, କାହିଁକିନା ଏଇଟା ବହୁତ ହି ସଫ୍ଟ ହେଇଯାଏ ଆମର ଗରମ ପାଣିରେ ପଡ଼ିଲା ପରେ। ଆଉ ଏଠି କିଛି ମୁଗ ଡାଲି, ୟାକୁ ମୁଁ ଭାଜିକି ଧୋଇକି ରଖିଛି। ଆଉ ଏଇଠି ଆମର କିଛି ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ କରି ପାଉଡ଼ର। ଏସବୁକୁ ବର୍ତ୍ତମାନ ଆମେ ଏଇଥିରେ ଭଲ ଭାବରେ ଗୋଳେଇ ନେବା। ଆମର ଏଇ ସୋୟାବିନ୍ ବଡ଼ିରେ ଏଇସବୁକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଇସବୁକୁ ଯାହା ସବୁ ଆମର ପାଉଡ଼ର ସବୁ ରଖିଥିଲି, ଗୁଣ୍ଡ ପାଉଡ଼ର, ଏଇଥିରେ ମିଶାଇ ଦେଲି ସୋୟାବିନ୍ ବଡ଼ିରେ। ଆଉ ବର୍ତ୍ତମାନ ଆମେ ସୋୟାବିନ୍ ବଡ଼ି ସହିତ ଏସବୁ ପରିବାକୁ ଆଗ ଭଲ ଭାବରେ ଭାଜି ନେବା, ତାପରେ ଆମେ ଖେଚୁଡ଼ି ପ୍ରସ୍ତୁତ କରିବା। ଏବେ ଆମେ ଏଇଠି କଡ଼େଇଟିକୁ ପ୍ରଥମେ ଗରମ କରିନେବା। କଡ଼େଇଟି ଗରମ ହେଇଗଲେ ତାପରେ ଆମେ ଭାଜିବା ସୋୟାବିନ୍ ବଡ଼ିକୁ।
ରିଫାଇନ୍ ପକେଇକି।
କଡ଼େଇଟି ଆମର ଗରମ ହୋଇଯାଇଛି, ଆଉ ଏଠି ଆମେ କିଛି ରିଫାଇନ୍ ତେଲ ଆଡ଼୍ କରିକି ଆମର ସୋୟାବିନ୍ଟିକୁ ଭାଜି ନେବା, ମସଲା ଗୋଳା ହେଇଥିବା ସୋୟାବିନ୍କୁ। ଏବେ ଆମେ ୟାକୁ ଭାଜି ନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ସୋୟାବିନ୍ଟା ଭାଜି ହେଇଯାଇଛି, ଆଉ ଆମେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଆଡ଼୍ କରିକି ପୁଣି ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଏଇଠି ଗୋଟେ କ'ଣ ଲାଗିଯାଇଛି ବୋଧେ। ଏବେ ଆମେ ଏଥିରେ କିଛି ଯେଉଁ ପରିବାଟା କାଟିକି ରଖିଛେ ନା, ସେଟାକୁ ଆଡ଼୍ କରିବା, ଆଉ ୟାକୁ ପୁଣି କିଛି ସମୟ ଭାଜି ନେବା। ଏବେ ଆମେ ଏଥିରେ ପରିବା ଆଡ଼୍ କଲେ, ସବୁ ପରିବା ଆଡ଼୍ କରିଦେବା, ଆଉ ୟାକୁ କିଛି ସମୟ ପୁଣି ଭାଜି ନେବା। ୟାକୁ ଆମେ ଏମିତି ଭଲ ଭାବରେ ଭାଜି ନେବା, ଯେମିତି ଆମର ପରିବା ଗୁଡ଼ା ଟିକେ ଜଷ୍ଟ ଭାଜି ହେଇ ଆସିବ। କ'ଣ କହୁଛ ଧନ? ହଉ।
ସବୁ ପରିବାକୁ ମୁଁ ଭାଜି ଦେଇଛି ଆଉ ଏଠି ଗୋଟେ ପ୍ରେସର ବସେଇ ନେଇଛି ଖେଚୁଡ଼ି କରିବା ପାଇଁ, କାହିଁକିନା ମୁଁ ଟିକେ ବେଶିକି କରୁଛି, ତ ବଡ଼ ପ୍ରେସରଟା ଟିକେ ବସେଇଛି। ଏଇଠି ମୁଁ 1.5ରୁ 2 ସ୍ପୁନ୍ ଦେଶୀ ଘିଅକୁ ପକାଇ ଦେଇଛି ଆଉ ଏଇଟା ଆମର ତରଳି ଯାଇଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ଚାରିଟା ତେଜ, ସରି, ଚାରିଟା ଶୁଖିଲା ଲଙ୍କା ମୁଁ ପକେଇଲି ଖେଚୁଡ଼ିଟାକୁ ଫୁଟେଇବା ପାଇଁ। ତାପରେ ଏଇଥିରେ ମୁଁ ତେଜପତ୍ର କିଛି ଆଡ଼୍ କରିନେବି, 4ରୁ 5ଟା। ଏଠି ଲଙ୍କାଟା ଟିକେ ଆମର ଫୁଟି ଆସିଲାଣି, ତେଜପତ୍ର ଆଡ଼୍ କଲି। ଏବେ ଆମେ ଏଥିରେ ଜିରା କିଛି ଆଡ଼୍ କରିବା ଆଉ ରଖିଥିବା ହାଫ୍ ଇଞ୍ଚ ଅଦାକୁ ଆଡ଼୍ କରିନେବା। ଏଠି ଜିରା ଆଉ ଅଦାକୁ ମୁଁ ଆଡ଼୍ କରିନେଇଛି। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଇଏ ଫୁଟିଗଲେ ଆ ଦେହରେ ଆମେ ରଖିଥିବା ଚାଉଳ, ଡାଲି ଆଉ ପରିବାକୁ ଆଡ଼୍ କରିବା। ଏଇଠି ମୁଁ କହିଦେବି ଯେ ଚାଉଳଟା ମୁଁ ଆପଣଙ୍କୁ ଦେଖେଇନଥିଲି, ତ ମୁଁ ଏଇଠି 400 ଗ୍ରାମ ଚାଉଳରେ 150 ଗ୍ରାମ ମୁଗ ଡାଲି ନେଇଛି। ଏବେ ଏଥିରେ ବର୍ତ୍ତମାନ ଆମେ ମୁଗ ଡାଲିକୁ ଆଡ଼୍ କରିବା, ଧୋଇକି ରଖିଥିବା ମୁଗ ଡାଲିକୁ। ଆଉ ଏଇଟା ଟିକେ ଜଷ୍ଟ ତାତି ଆସିଲା ବେଳକୁ ଆ ଦେହରେ ଆମେ ପରିବା ଆଡ଼୍ କରିବା, ତାପରେ ଯାଇ ଚାଉଳ ଆଡ଼୍ କରିବା। ମାନେ ଏଇଟା ଜଷ୍ଟ ଟିକେ ତାତିଗଲେ ଆ ଦେହରେ ପରିବା ଆଡ଼୍ କରିବା, ତାପରେ ଚାଉଳ ଆଡ଼୍ କରିବା। ଆମର ଯେତିକି ଖେଚୁଡ଼ି ପାଇଁ ଯେତିକି କ୍ୱାଣ୍ଟିଟିର ପାଣି ଦରକାର, ଏବେ ଆମେ ସେଇ ପାଣିଟା ଦେଇଦେବା। ଆଉ ବର୍ତ୍ତମାନ ଆମେ ଏଥିରେ ପରିବା ଆଡ଼୍ କରିବା। ଏଠି ସ୍ୱାଦ ଅନୁସାରେ ଲୁଣ ଆମେ ଏତିକି ବେଳେ ଆଡ଼୍ କରିଦେବା ଆଉ ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରିଦେବା। ହଳଦୀ ପାଉଡ଼ର ଆଉ କିଛି ଚିନି। ଆମେ ଏଇଠି ମିଠା ଖେଚୁଡ଼ି ବନାଉଛେ, ମୁଁ କହିବାକୁ ବୋଧେ ଭୁଲି ଯାଇଥିଲି, ତ ଏଇଠି କହିଦେଉଛି, ଆମେ ଏଇଠି ମିଠା ଖେଚୁଡ଼ି ବନାଉଛେ। ଆଉ ମିଠା ଖେଚୁଡ଼ିରେ ଆପଣ ନର୍ମାଲି ମିଠା ଖେଚୁଡ଼ି ଖାଇପାରିବେ, ରାଇତା ବି ଦରକାର ହେଇନଥାଏ, ତ ଚାହିଁଲେ ଆପଣ ସେମିତି ହିଁ ଖାଇପାରିବେ। ଆମେ ଏଇଠି ସ୍ୱାଦ ଅନୁସାରେ ଚିନି ମଧ୍ୟ ଆଡ଼୍ କରିଦେବା। ଆପଣମାନଙ୍କୁ ଚାଉଳଟା ବୋଧେ ଦେଖିନଥିଲି, ମୁଁ ଏଇଠି ଏତିକି ମାନେ 400 ଗ୍ରାମ ଚାଉଳକୁ ଧୋଇ ନେଇଛି। ଆଉ ଆମର ଡାଲିଟା ଫୁଟିଲା ପରେ ସେଥିରେ ଆମର ପରିବା ପଡ଼ିବ ଆଉ ଚାଉଳ ପଡ଼ିବ। ଏଠି ଚାଉଳଟା ଆଡ଼୍ କରିଦେଲି। ଏବେ ଆମେ ଏଇଥିରେ ଚାଉଳ, ପରିବା ସବୁ ଆଡ଼୍ କରିଦେବା। ଆଡ଼୍ କରିକି ଢାଙ୍କୁଣୀ ଦେଇଦେବା କିଛି ସମୟ ପାଇଁ, ଗୋଟେ ଦୁଇଟା ସିଟି ହେଲା ପର୍ଯ୍ୟନ୍ତ। ହେଇଗଲା। ଏବେ ଆମେ ଏଥିରେ ଢାଙ୍କୁଣୀ ଦେଇଦେବା ଦୁଇଟା ତିନିଟା ସିଟି ହେଲା ପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ କଥା ହେଉଛି ଆପଣଙ୍କ ସହିତ। ହଁ, ଏଇଟା ଆମର ଏବେ ଫୁଟି ଯାଇଛି, ଭଲ ଭାବରେ ପାଣି ଫୁଟି ଯାଇଥିଲା, ତ ଆକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିଦେବା ଆଉ ପ୍ରେସର ଢାଙ୍କୁଣୀ ଦେଇଦେବା। ଇଗ୍ନୋର କରିବେ, ଏଇଠି ମୋ ଛୁଆମାନେ ଚିଲଉଛନ୍ତି। ଆମର ଢାଙ୍କୁଣୀଟା ଦେଇଦେଇଛି। ମୋ ପାଖରେ 5 ଲିଟରିଆ ପ୍ରେସର ଆଭେଲେବୁଲ୍ ଥିଲା, ତ ମୁଁ ପ୍ରେସରରେ ବସେଇ ଦେଇଛି। ଯଦି ଆପଣଙ୍କ ପାଖରେ ବଡ଼ ପ୍ରେସର ଆଭେଲେବୁଲ୍ ନଥିବ, ଆପଣ ଅଧିକ ଖେଚୁଡ଼ି କରିବାକୁ ଚାହୁଁଥିବେ, ତ ଆପଣ ବଡ଼ ଡେକ୍ଚି କିମ୍ବା ହାଣ୍ଡିରେ ବି କରିପାରିବେ, ଆଇଦର ଅର୍ କଡ଼େଇରେ ବି କରିପାରିବେ। ତ ଏଇଟା ହେବା ପର୍ଯ୍ୟନ୍ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ତାପରେ ହେଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଏଇଠି କହିବି ଯେ ମୁଁ ମସଲା କିଛି ଆପଣଙ୍କୁ ଦେଖେଇ ନଥିଲି, ଯେମିତିକି ଆମର ଡ୍ରାଏ ଫ୍ରୁଟ୍ସ ହଉ କି ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଏଗୁଡ଼ା ସବୁ କିଛି ଦେଖେଇ ନଥିଲି, ଫୁଟିଆରେ ପଡ଼ିବ ଯେଉଁଗୁଡ଼ା। ଆକ୍ଚୁଆଲି ଗ୍ୟାସ୍ ତ ନାହିଁ, ସେ କହିଥିଲି ଆପଣଙ୍କୁ, ମାଇଣ୍ଡଟା ଟିକେ ଡାଇଭର୍ଟ ରହୁଛି ଆଉ ମାନେ ବିରକ୍ତର ସହିତ ରୋଷେଇ କରିବାକୁ ପଡ଼ୁଛି, ଫିର୍ ବି ଆପଣଙ୍କ ସହିତ ସେୟାର କରୁଛି, ସେଇଟା ହେଉଛି ବଡ଼ କଥା। ଚାଲନ୍ତୁ, ଏବେ ଆମେ କଥା ହେଉଥିବା, ତ ଏଇଟା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଖେଚୁଡ଼ିର ଆରେଞ୍ଜମେଣ୍ଟ ଆମର ହେଇଯାଇଛି, ମୁଁ ଖେଚୁଡ଼ି ବସେଇକି ଆସିଯାଇଛି। ଆଉ ଏବେ ଆମେ ଢେର ସାରା ଗପିବା, ତାପରେ ଖେଚୁଡ଼ିଟା ହେଲା ପରେ ଖାଇବା। ଦେଖନ୍ତୁ, ଆଜି ପାଗଟା ବହୁତ ହି ବଢ଼ିଆ ଦେଇଛି ଆଉ ବର୍ଷା ଉଠେଇଛି। ବର୍ଷା ଉଠେଇଛି ମାନେ ପବନ ପକେଇ ଦେଇଥିଲା, ଆଜି ପ୍ରବଳ ଗୁଳୁଗୁଳି ହେଉଥିଲା, ଏବେ ଟିକେ ଥଣ୍ଡା ପବନ ହେଉଛି, ମାନେ ବର୍ଷା ହେଇପାରେ। ଆଉ ଦେଖନ୍ତୁ, ଏଠି ମୋ ବେବି କେମିତି ଦୁଷ୍ଟ ହେଉଛି। ହାଇ କରିଦେଲ ଟିକେ ବେବି। ସିଏ ସକାଳୁ ଟିକେ ବଦମାସି ତାଙ୍କର ସରିଯାଇଛି। ଆଉ ଦେଖନ୍ତୁ, ଘରଟା ପୁରା ଅନ୍ଧାରିଆ ଲାଗୁଛି, ବର୍ଷା ଉଠେଇଛି ତ ମୁଁ ଲାଇଟ୍ ଫାଇଟ୍ ଅଫ୍ କରିଦେଇଛି, ସେଥିପାଇଁ ଅନ୍ଧାରିଆ ଲାଗୁଛି। ଆଉ ମୁଁ ଏଇଠି ଝରକା ପାଖରେ ବସିଛି, ତ ସେଇଥିପାଇଁ ଫୋକ୍ସ ପଡ଼ୁଛି। ଆଉ କିଛି ନାହିଁ, ଖେଚୁଡ଼ିରେ ଆଜି ମୁଁ ବହୁତ ସାରା ଜିନିଷ ଆଡ଼୍ କରିଛି, ଦେଖେଇନି, ସେଥିପାଇଁ କ୍ଷମା ଚାହିଁବି। କାହିଁକିନା ମୁଡ଼ଟା ସବୁବେଳେ ମାନେ ଗ୍ୟାସ୍ ନଥିଲେ ମୁଡ଼ଟା ସବୁବେଳେ ଖରାପ ଥାଏ। ଆପଣମାନେ ଦିନେ ଅଧେ ହେଲେ ବି ଫେସ୍ କରିଥିବେ ପ୍ରୋବ୍ଲେମକୁ। ଆଉ ଖେଚୁଡ଼ିରେ ଏବେ ଖେଚୁଡ଼ି ହେଇଗଲେ ସେଇଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। ଆଉ ପାଟି କରନି ଧନ, ମୁଁ କଥା ହେଇଯାଏ। ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି, ଡ୍ରାଏ ଫ୍ରୁଟ୍ସ କାଜୁ, କିଛି କାଜୁ ଆଉ କିଛି କିସମିସ୍ ଆଉ ଆଲମଣ୍ଡ କିଛି ଆଡ଼୍ କରିବି। ଆଉ ମିଠା ଖେଚୁଡ଼ି ଯେହେତୁ ନଡ଼ିଆ ଟିକେ ଆଡ଼୍ କଲେ, କୋରା ନଡ଼ିଆ ବହୁତ ହି ବଢ଼ିଆ ଲାଗିଥାଏ। ଆଉ କରିବି, ଖାଇବି, ତାପରେ ମୁଁ ଆପଣଙ୍କ ସହିତ ଗପିବି ଦିନ ସାରା। କାହିଁକିନା ଗ୍ୟାସ୍ କେତେବେଳେ ଆସିବ ଜଣା ନାହିଁ। ଗ୍ୟାସ୍ ଆସିଲେ ଯାଇକି ଅନ୍ୟ କିଛି ରୋଷେଇ ପାଇଁ ଆରେଞ୍ଜମେଣ୍ଟ କରିବି। ଇଣ୍ଡକ୍ସନରେ ଆଉ ମୁଁ ଏତେ ଛଟପଟ ହେଇକି କିଛି କରିପାରିବି ନାହିଁ। ଆଉ ଏଇଠି ପିଲା ଏତେ ଜୋର ପାଟି କରୁଛନ୍ତି, ମୁଁ ଜାଣିନି ଆପଣଙ୍କୁ ମୋ ଆୱାଜ ଆସୁଥିବ କି ନାହିଁ। ମୋ ପୁଅ ଝିଅ ଏଇଠି ଦୁଇ ଜଣ ଯାକ ଖେଳୁଛନ୍ତି। ସକାଳୁ ସେମାନେ ଗୋଟେ ଘଣ୍ଟା ଖେଳିବେ ତ ପାଟି ତୁଣ୍ଡ ଦୁନିଆ ଘରଟା ପୁରା ପକେଇବେ ଉଠେଇବେ। ଆଉ ତାଙ୍କୁ ମୁଁ କିଛି କହିନି, ସେମାନେ ପଳେଇଲେ ବାହାରକୁ। ଏବେ ଆଉ କିଛି କହିବିନି। ଚାଲନ୍ତୁ, ମୋର ହୁଇସିଲ୍ ହେଇଗଲାଣି ପ୍ରେସରରେ, ଗୋଟେ ଦୁଇଟା ହୁଇସିଲ୍ ହେଇଗଲାଣି, ତ ହେଇଯିବଣି ଖେଚୁଡ଼ି। ମୁଁ ଦେଖି ନେଉଛି ଆଉ ଦେଖିକି ଖାଇକି ଆପଣଙ୍କ ସହିତ କଥା ହେଉଛି। ଯାହା ବନିଲା ବନିଲା, କରେଣ୍ଟ ପଳେଇଛି, ସେଥିପାଇଁ ମୁଁ ଫ୍ଲାସ୍ ଅନ୍ କରିଛି। ଦେଖନ୍ତୁ ମୋ ପ୍ରେସର ଅବସ୍ଥା, ପାଣି ଟିକେ କମ୍ ହେଇଯାଇଥିଲା, ତ ଖେଚୁଡ଼ି ବନେଇକି ମୋ ପ୍ରେସର ପୁରା ଯାଇଛି। ଆଉ ଏବେ ମୁଁ ଏଥିରେ ପାଣି, ଥଣ୍ଡା ପାଣି କିଛି ଦେଉଛି ମାଜିବି ବୋଲି। ଆଉ ଖେଚୁଡ଼ି ସବୁ ଏଠି ବାହାର କରି ନେଇଛି। ଆମେ ଚାରିଜଣ ଖାଇବୁ। ଚାରିଜଣ ମାନେ ଛୁଆ ଦୁଇ ଜଣ, ମୋ ହଜବେଣ୍ଡ ଆଉ ମୁଁ। ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି, ବହୁତ ହି ୟମି ହେଇଛି। ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ କିଛି ଆଉ ନଡ଼ିଆ କୋରା କିଛି ଆଡ଼୍ କରିଦେଇଛି। ଆଉ ଚାଲନ୍ତୁ, ଖାଇକି ଆପଣଙ୍କ ସହିତ ମିଶୁଛି।
Good morning. Good morning.
Hi friends, good evening. ଆଉ ଏଇଠି ମୋ ଛୁଆମାନେ ଇପି ଖାଇବେ ବୋଲି ଛିଡ଼ା ହେଇଛନ୍ତି, ତ କହିଲେ ମାମା ଆମେ କଥା ହେବୁ ତ ଫ୍ରେଣ୍ଡଙ୍କ ସହିତ। ଆଉ ଗୋଟେ କହିଦେଲା ହାଇ ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ, ଆଉ ଇଏ କହୁଛି ହାଇ ଫ୍ରେଣ୍ଡସ୍ ଗୁଡ୍ ଇଭିନିଂ। କହିଦିଅ ଗୁଡ୍ ଇଭିନିଂ, କହିଦିଅ ଗୁଡ୍ ଇଭିନିଂ।
Good morning.
ଆଉ ଏଇଠି ଆମର ଇପି ପ୍ରୋସେସ୍ ଚାଲିଛି, ଦେଖିଦିଅନ୍ତୁ। ଆମେ ଇପି ଖାଇବୁ ଏଇନେ, ମୁଁ ଖାଇବିନି, ଏଇ ଦୁଇ ଜଣ ଖାଇବେ ଆଉ ତା ବାବା ଖାଇବେ। ଆଉ ଆଜି ଦିନ ସାରା କଥା ହେଇନଥିଲି, ପୁରା ବୋର୍ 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 ହେଇକି ରହିଥିଲି। ତ ଭାବିଲି କି ଏବେ ଟିକେ ଇପି ଆମେ କରୁଛୁ ତ କଥା ହେଇଯିବୁ। ମୋ ପୁଅ ବେସିକାଲି କହିଲା ମାମା ଫ୍ରେଣ୍ଡ ସହିତ କଥା ହେବା, ତ ସେଇଥିପାଇଁ ମୁଁ ଏବେ ପୁଣି ଗୋଟେ ଭିଡ଼ିଓ ବନଉଛି। ଆଉ ଆଜି ମୋର ଏଇଠି ଗୋଟେ ପିମ୍ପଲ୍ସ ବାହାରି ପଡ଼ିଛି, ଗୋଟେ ନାହିଁ ଦୁଇଟା, ୱାନ୍ ଟୁ, ଟୁଟା ପିମ୍ପଲ୍ସ। ଚଳିବ, ଜଣାପଡ଼ୁନି ଦୂରକୁ, ବଟ୍ ପାଖକୁ ଆଣିଲେ ଜଣାପଡ଼ୁଛି। ଦେଖରେ ପିଲେ, ଟୁଟା, ୱାନ୍ ଟୁ। ଆଉ ଏଇଠି ଗୋଟେ ଇପି ଖାଇବ ବୋଲି ପୁରା ଏକ୍ସାଇଟେଡ଼ ହେଇକି ଇପି ଖୋଲି ଇପି ଖୋଲି ଚଲେଇଛି। ହାଇ କରିଦେଲୁ, କହି ଦେଖ ହାଇ। ଏମିତି କହିଲେ କି ସମସ୍ତେ କହିବେ ଛି ଗନ୍ଧିଆ ପିଲାଟା। ଧୀରେ କିନା କହ, ଦେଖ ହାଇ, how are you? ଆଉ ଏଠି ଗୋଟେ ପ୍ଲେଟ୍ ପାଇଁ ଚିଲଉଛି, ମାମା ପ୍ଲେଟ୍, ମାମା ପ୍ଲେଟ୍। ହଉ, ମୁଁ ଏବେ ତାଙ୍କୁ ଇପି କରିକି ଖୁଆଇଦିଏ, ତାପରେ କଥା ହେଉଛି। ସେ ବାଏ କରିବ, Bye
Bye bye.
Bye bye, tata, take care. ସେମାନଙ୍କର ସରିଗଲା ଆଜିର ସୁଟିଂ। ସେମାନେ bye bye, tata, take care ସବୁ କହିଦେଲେ। ତ ମୁଁ ଏମାନଙ୍କୁ ଇପି ଖାଇବାକୁ ଦେଇକି ଆପଣଙ୍କ ସହିତ ଯଦି ହେବ କଥା ହେବି, ନହେଲେ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। କାହିଁକିନା ଏବେ ହେଇଗଲାଣି ସନ୍ଧ୍ୟା 8ଟା, 8ଟା ବାଜିଗଲାଣି। ମୁଁ ଖାଇ ପିଇକି ସବୁବେଳେ ଘଣ୍ଟାଟେ ଦ୍ୱିପହରେ ନ ଶୋଇଲେ ମୋ ମନ କେବେ ବି ଶାନ୍ତି ନୁହଁ, ତ ସେଥିପାଇଁ ଶୋଇପଡ଼ିଥିଲି। ଆଉ ଏବେ ଆସିଲି, ଉପରବେଳା ଉଠିକି ଏପଟ ସେପଟ ହେଉଥିଲି। ଆଜି ପୁରା ବର୍ଷା ଉଠେଇଥିଲା, ଅନ୍ଧାର ହେଇକି ଥିଲା ସବୁଆଡ଼, ତ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି। ତାପରେ ଆଜି କିଛି ବି ସ୍ପେଶାଲ୍ ବନେଇଲିନି, କାହିଁକିନା ସେଇ ସେମ୍ ପ୍ରୋବ୍ଲେମ୍, ଗ୍ୟାସ୍ ଭରା ହେଇନି। କାଲି ସକାଳୁ ସକାଳୁ ଆଜି ଫୋନ୍ କରିଥିଲେ, କାଲି ଗ୍ୟାସ୍ ବାଲା ଆସିକି ଗ୍ୟାସ୍ ଦେଇକି ଯିବେ। ତାପରେ ମୁଁ କାଲି ଆପଣଙ୍କ ସହିତ ଭଲ ଭଲ ରେସିପି ସେୟାର କରିବି। ମୁଁ ଏଠି ଟିକେ ବସି ପଡ଼ିଲି, କିଛି ମାଇଣ୍ଡ କରିବେନି, ଏଠି କିଚେନ୍ ଝରକାଟା ତ।
ଆଉ ଏଇଠି ମୋ ଛୁଆମାନେ ପାଣି ଘାଣ୍ଟିବାରେ ବ୍ୟସ୍ତ ସନ୍ଧ୍ୟା ହଉ ହଉ। ଆରେ ରୁହ ଧନ, ହେଇଯାଉ, ଖାଇବ। ହେବାକୁ ଟିକେ ଟାଇମ୍ ତ ଲାଗିବ ନା। ଇଣ୍ଡକ୍ସନରେ ଇପି କରୁଛି, ସେଟା ପୁଣି ଏରର ଦେଖାଉଛି ବାର ବାର, ଖରାପ ହେଇଯାଇଛି। ସେମାନେ ଖାଲି ଖାଇବାକୁ ବ୍ୟସ୍ତ ହେଲେଣି। ଫାଷ୍ଟ ଫୁଡ଼୍ ମାନେ ମୋ ଛୁଆ ଖାଆନ୍ତୁ କି ନ ଖାଆନ୍ତୁ, ପୁରା ଏକ୍ସାଇଟମେଣ୍ଟ ତାଙ୍କର ଏତେ ଥାଏ ନା, ସେମାନେ ସତେ ଯେମିତି ଆପଣ ଭାବିବେ ସବୁ ଖାଇଯିବେ, ଖାଇଯିବେ, ଖାଇଯିବେ। ଏଠି ପ୍ଲେଟ୍ ପାଇଁ ଛିଡ଼ା ହେଇକି କ'ଣ କରୁଛନ୍ତି ଦେଖନ୍ତୁ। କ'ଣ ଧନ, ଏମିତି କରନ୍ତିନି, ସେଇଟା ରଖ ଉପରେ, ମୁଁ ଦେବି ପ୍ଲେଟ୍ ତମକୁ ଦେବି, ତମେ ସେଇଟା ଆଗ ରଖ। ସେ ପ୍ଲେଟ୍ ପାଇଁ ପୁରା ବାସନ ଷ୍ଟାଣ୍ଡ ସାରା ସବୁଆଡ଼େ ଘାଣ୍ଟି ଚାଲିଛି। ଆଉ ଆଜି ବେଶୀ କିଛି କଥା ହେବିନି, କାହିଁକିନା ସେମିତି କିଛି ଖାସ୍ ନାହିଁ। ଖାଲି ଏତିକି କହିବି, ବି କେୟାରଫୁଲ୍ ଆଉ ବାର ବାର ହାତକୁ ସାନିଟାଇଜ୍ କରନ୍ତୁ ଆଉ ବାହାରକୁ ଆବଶ୍ୟକ ନଥିଲେ ବେଶୀ ବାହାରନ୍ତୁ ନାହିଁ। ଆମର ଆଜି ପେପରରେ ବାହାରିଥିଲା, ଡେଲାଙ୍ଗ ଏରିଆରେ ଗୋଟିଏ ଦିନରେ 27 ଜଣ ଆକ୍ରାନ୍ତ କରୋନା ପଜିଟିଭ୍। ତ ଶୁଣିକି ଡର ଲାଗୁଛି। ଭୁବନେଶ୍ୱର କଥା, ଆମର ଏଇଠା କଥା ତ ଛାଡ଼ନ୍ତୁ, ଆଉ ପ୍ରାୟ ବ୍ୟାପିଗଲାଣି ସବୁଆଡ଼େ। ପୁରୀଟା ଗ୍ରୀନ୍ ଜୋନ୍ ହେଇଥିଲା, ପୁଣି ସେଟା ରେଡ଼୍ ଜୋନ୍କୁ ବୋଧହୁଏ ପଳେଇ ଆସିବ କି ପଳେଇ ଆସିଲାଣି, ମୁଁ ଜାଣିନି। ସେଥିପାଇଁ ବାର ବାର ମୁଁ ଆପଣଙ୍କୁ କହୁଛି ଯେ ବି କେୟାରଫୁଲ୍, ବି କେୟାରଫୁଲ୍। ବାର ବାର ହାତକୁ ସାନିଟାଇଜ୍ କରନ୍ତୁ ଆଉ ଆଖି, ନାକ, ମୁହଁରେ ବେଶୀ, ପାଟିରେ ବେଶୀ ହାତ ମାରନ୍ତୁ ନାହିଁ ଆଉ ଅନାବଶ୍ୟକ ବାହାରକୁ ଯାଆନ୍ତୁ ନାହିଁ। କୋଭିଡ଼ ପାଇଁ ସବୁବେଳେ ମୁଁ ଆପଣଙ୍କୁ ସତର୍କ ରହିବାକୁ କହୁଛି। ତ ଆପଣ ମାଇଣ୍ଡ କରୁ, ଆପଣଙ୍କ ଉପରେ ଡିପେଣ୍ଡ ଆପଣ ସତର୍କ ରହିବେ କି ନାହିଁ। ବଟ୍ ମୁଁ କହିବି ସବୁବେଳେ, ଆପଣ ଯାହା ବି ଭାବିଲେ ମୁଁ କହିବି, ଆଉ କିଛି କହିବିନି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ହଁ, ଯିବା ପୂର୍ବରୁ ଆପଣଙ୍କୁ ଏତିକି କହିବି ଯେ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଟିକେ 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 ବି ଭଲ ଲାଗିଥାଏ, ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, କାହିଁକିନା ମୋ ଚ୍ୟାନେଲର ଅପଲୋଡ଼ ହେଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର ଆଉ ଗୁଡ଼୍ ନାଇଟ୍। ମୋ ଝିଅ ପୁଣି କ'ଣ କହିବାର ଅଛି। ମୁଁ ଗୁଡ଼୍ ନାଇଟ୍ କହିକି ସାରିଲା ବେଳକୁ ସିଏ ଗୋଟେ କ'ଣ କହିବ। କହିଦିଅ, କ'ଣ କହିବ?
Good night.
କହିଦିଅ।
Good night.
କହିଦିଅ, good night.
Good night.
Bye bye.
Bye bye.
Take care.
Take care.
Be careful.
Be careful.
ସମସ୍ତେ ଘରେ ରୁହନ୍ତୁ। ସମସ୍ତେ ଘରେ ରୁହନ୍ତୁ। ସେ କଥା କ୍ଲିଅର୍ କହିନି ତ ଟିକେ ଟିକେ କହୁଛି, ଫିର୍ ବି ଆପଣଙ୍କୁ ସେ କେୟାରଫୁଲି ରହିବା ପାଇଁ କହିଦେଲା, ତାକୁ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଝିଅର କଥା ମାନନ୍ତୁ, କେୟାରଫୁଲି ରୁହନ୍ତୁ। ରହୁଛୁ, bye bye, bye bye, bye bye.
Bye bye.
Bye bye, take care. ଛୁଆମାନେ ଇପି ଖାଇବେ, ଯଦି ଇପି ନଦେବି ତାହେଲେ ମୋତେ ଖାଇଯିବେ। ହଁ, ବାଏ କର।
Bye bye.
Good night.
Good night.
ରହୁଛି।